ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ନେଇକି ଆପଣମାନଙ୍କ ପାଖକୁ ଆସିଛି। ଚାଲନ୍ତୁ ଦେଖିବା ସକାଳୁ ସକାଳୁ ସମସ୍ତେ କ'ଣ କରୁଛନ୍ତି। ମୋର ତ ଗାଧୁଆ ପାଧୁଆ ସରିକି ପୂଜା ପୂଜି ହେରିକା ସବୁ ସରିଗଲାଣି। ଆଉ ବାବୁ ବି ଆମର ବହୁତ ଜଲ୍ଦି ଆଜି ଉଠିଗଲେଣି। ଆଉ ଆଜି ମାନେ ଭୋରୁ 4ଟା ରାତିରୁ ହବ ମୁଁ ୟାଙ୍କ ବିଷୟରେ ଗୋଟେ ବହୁତ ବଡ଼ ଖରାପ ସ୍ୱପ୍ନ ଦେଖିଛି। କିନ୍ତୁ ସେ ସ୍ୱପ୍ନଟା ଖରାପ କି ନା, କିନ୍ତୁ ସେ ସ୍ୱପ୍ନଟା ଦେଖିଲେ ହିଁ ଭଲ, ମାନେ ଲୋକର ଆୟୁଷ ବଢ଼େ କି କ'ଣ ହୁଏ ଦେଖିଛି ତ ଆଉ କ'ଣ କରିବା। ମାନେ ପୁରା ଭୋର ମୁଁ 6ଟା ଯାଇକି ଦେଖିଛି। ଚାଲ ଯିବା ଦେଖିବା କ'ଣ କରୁଛନ୍ତି ସମସ୍ତେ।
ତଳେ ଆସି ଦେଖିଲା ବେଳକୁ ବାବୁ ଆମର କରୁଛନ୍ତି କାମ। ବାବୁଙ୍କୁ ନ ଡିଷ୍ଟର୍ବ କରିକି ଯିବା ଆମେ। ବାବୁ କହିଲେ ଆମର ଖାଇବେ ଛତୁଆ, ସେଥିପାଇଁ କେଶରୀ ଛତୁଆ ବେଷ୍ଟ ଛତୁଆ।
ଆଜି ବାବୁଙ୍କର ମୋର ହେଇଛି ସକାଳୁ ସକାଳୁ ଛତୁଆ ଖାଇବାକୁ। ଛତୁଆ ସେଥିପାଇଁ ମନା କରିଥିଲା, ସେ ଆଜି ଖାଇବା ପିଠା ତରକାରୀ ଯାଇଛି।
ଆଉ ଆଗ ସାର୍ଙ୍କୁ ଆଗ ଛତୁଆ ଆଗ ଗୋଳିକି ଆଗ ଦେଇଦେବା, କାରଣ ସାର୍ ଗୋଟେ କଥାକୁ ବାରମ୍ବାର ଖାଲି କହିବେ ଦିଅ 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 ଦିଅ। ଏଇଟା ହେଉଛି ସାର୍ଙ୍କର ଛତୁଆ।
ନିଅ।
ଛତୁଆ ଏବେ ଚାଲିଲା ସାର୍ଙ୍କ ପାଖକୁ। ସାର୍ ଛତୁଆ ନିଅ, ଛତୁଆ ନିଅ, ଛତୁଆ ନିଅ। ଆରେ ନଉନ ଜଲ୍ଦି, ନେବା କଥା ନିଅ, ନ ଖାଇଲେ ଯଦି ଥୋଇଦେବି ସିଧା ନେଇକି। ନବନି? ଆରେ ସେତିକି ବାଡ଼ିଆ ଥାଉ, ବାଡ଼େଇ ବାଡ଼େଇ ତାର ଜୀବନ ନେଇଯିବ ନା କ'ଣ? ଆରେ ବାବା ସେତିକି ବାଡ଼ିଆ ଥାଉ, ଛତୁଆଟାକୁ ଟିକେ ଧର, ମୋ ହାତ କ'ଣ ହେଇଗଲାଣି।
ସ୍ୱପ୍ନଟା ଭଲ ଲାଗୁଛି।
ହେ ଭଗବାନ, ଏଇ ଲୋକଟା ତ ଶୁଣିବାର ନାହିଁ। ଫାଇନାଲି ଲୋକଟା ଶୁଣିଲେ ଆଉ ଛତୁଆକୁ ନେଲେ। ଆଉ ମୁଁ ପଚାରିଲି ସାର୍ଙ୍କୁ ଛତୁଆଟି କ'ଣ ମିଠା ଲାଗୁଛି ନା କ'ଣ ଲାଗୁଛି, ମୁଁ ତ ଏ ଛତୁଆ ବିଲକୁଲ ଖାଏନି। ସାର୍ କହିଲେ ହଁ ଲାଗୁଛି, ଯେମିତି ସେମିତି ଲାଗୁଛି, ଖାଇଦେବା କଥା ଖାଲି। ଆଉ ତାପରେ ମୁଁ ବଢ଼ିଲି ଆଗକୁ।
ରସଗୋଲା କାକରା ପିଠା ଆମେ ଆଜି ବନେଇବା।
ଆଗକୁ ଯାଇକି ବୋଉ ଆମର କହିଲେ କ'ଣ ନା ରସଗୋଲା ଅଛି, ଶିରା ଅଛି।
ଆଉ ମୁଁ ତ ଏଇଟା କେବେ ବି ବନେଇନି, ବୋଉଙ୍କଠୁ ଫାର୍ଷ୍ଟ ଟାଇମ୍ ଶୁଣିଛି।
ଆଉ ରସଗୋଲା ଶିରାକୁ ନେଇକି ଆମେ ଆଜି ବନେଇବା କ'ଣ ନା।
ଆଉ ବୋଉ ତ ଆମର କୌଣସି ଜିନିଷ ୱେଷ୍ଟ କରିବାକୁ କେବେ ବି ଚାହାନ୍ତିନି। ଖାଲି ବୋଉଙ୍କ ଦେହ ଭଲ ନାହିଁ ବୋଲି ସେ ବାସି ଜିନିଷ କିଛି ଖାଉନାହାନ୍ତି। ଆଉ ଦେଖିବା ସୁଜିରେ ବନେଇବା, ଆଉ କେମିତି କ'ଣ ବନିଆ ହେଉଛି ମୁଁ ସେଇଟା ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଦେଖିଲା ପରେ ଆପଣ ଆପଣଙ୍କ ଘରେ ନିଶ୍ଚିନ୍ତ ଭାବରେ ବନେଇକି ଖାଇବେ ରେ ବାବା। କିନ୍ତୁ ମୁଁ ଏରାକ ବିଲକୁଲ ବି ଖାଏନି, କାରଣ ଏ ରସଗୋଲାରେ ପଡ଼ିନାହିଁ ଗୁଜୁରାତି। କାରଣ ମୁଁ ସବୁବେଳେ ଗୁଜୁରାତି ପକାଏ ରସଗୋଲା ଖାଏ, ସେଇଟା ବହୁତ ହି ବାସ୍ନା ହୁଏ, ସେଥିପାଇଁ। ଚାଲ ଏବେ ବନେଇବା। ଏବେ ଆମେ କରେଇରେ ଟିକେ ପାଣି ନେଇକି ରସଗୋଲା ଆଉ ଶିରା ତକ ସେଥିରେ ପକାଇଦେଲୁ। ସେପଟେ ଗ୍ୟାସ୍ରେ ବସିଛି ମୋ ପାଇଁ ଚାହା। ସକାଳୁ ସକାଳୁ କ'ଣ ଖାଇବି କ'ଣ ଖାଇବି, ସେଥିପାଇଁ ମୁଁ ଟିକେ ଚାହା ବିସ୍କୁଟ୍ ଆଗ ଖାଇନିଏ, ତାପରେ ଯେଉଁ କଥା। ଏବେ ରସଗୋଲାକୁ ଚିପିଲା ବେଳକୁ ସେଟା ଖାଲି ଡେଇଁ ଡେଇଁକି ଡେଇଁ ଡେଇଁକି ପଳାଉଛି। ଫାଇନାଲି ମୁଁ ରସଗୋଲାଟାକୁ ସାଇଡ଼୍ କରିଦେଲି ବାହାର କରିକି। ସେ ଖାଲି ସୁଜିଟାକୁ ଆଗ ଯନ୍ତନୀ କରିଦେଲି, ତାପରେ ରସଗୋଲା ଗୋଟାଏ ଖଣ୍ଡେ ଚକଡ଼ିକି ତା ଦେହରେ ପକାଇଦେଲି। ଆଉ ସୁଜି ଯନ୍ତନୀ ହେଇସାରିଲା ପରେ କ'ଣ କ'ଣ ହେଉଛି ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି। ତାପରେ ମୋତେ ତ ବହୁତ ଜୋରେ ଭୋକ ହେଲାଣି, ପୂଜାପୂଜି ସାରିକି ମୁଁ ଆସିଯାଇଛି, ସେଥିପାଇଁ କାଲିର ଥିଲା ଇଟିଲି ପିଠା। ଇଟିଲି ପିଠାକୁ ମୁଁ ତାୱାରେ ଗରମ କରିଦେଉଛି। ଗରମ କରିସାରିଲା ପରେ ତାକୁ ମୁଁ ଚାହାରେ ମଡ଼େଇକି ଆଗ ଖାଇଦିଏ। ମୋ ଝିଅ ଆସିକି ଠିଆ ହେଇଗଲାଣି ଏଠି, ମାମା ତୁ କ'ଣ କରୁଛୁ କ'ଣ କରୁଛୁ? ଫାଇନାଲି ଯନ୍ତନୀରୁ ମୁଁ ଏଠି ପିଠା ବନେଇକି ତାୱାରେ ବନଉଛି, ଆପଣମାନେ ଦେଖନ୍ତୁ। କାରଣ ଛାଣିଲେ ବହୁତ ତେଲ ସରିବ ବୋଲିକା ସେଥିପାଇଁ ବୋଉ ଆମର କହିଲେ ତାକୁ ସେକିଦେ। ଓକେ, ଯେହେତୁ ଇଏ ତାୱାରୁ ଲାଗୁନି, ଉଠି ଯାଉଛି, ସେଥିପାଇଁ ମୁଁ ତାକୁ ବି ସେକିଦେଲି। ଆଉ ବୋଉ ବି ପୁରା ଆରାମରେ ବସିକି ଖାଇଦେଲେ। ସକାଳର ଏଇଟା ହେଉଛି ବୋଉଙ୍କର ବ୍ରେକଫାଷ୍ଟ। ତାପରେ ସକାଳର ବ୍ରେକଫାଷ୍ଟ ସରିଲା ପରେ ଦ୍ୱିପହରକୁ କ'ଣ କରିବି ବୋଲି ଭାବିଲି ଫାଳ ବୋଟ ଆଣିକି ତରକାରୀ କରିବି। ସେଥିପାଇଁ ଘରେ ତ ଫାଳ ବୋଟ ମୋଟରୁ 25 ଗ୍ରାମ ଖଣ୍ଡେ ଥିଲା, ବେଶୀ ନଥିଲା, ସେଥିପାଇଁ ଖୁଡ଼ିଙ୍କ ହାତରେ ମଗେଇ ଦେଇଥିଲି ଫାଳ ବୋଟ। ଆଉ ଫାଳ ବୋଟ ତରକାରୀ ହେବ ଦ୍ୱିପହରକୁ। ଦେଖିବା ଆଉ କ'ଣ କ'ଣ ସବୁ ଆଇଟମ୍ ହେଉଛି। ତାପରେ ଖୁଡ଼ି ଆମର ଆଖି ପଡ଼ିଗଲା ପିଠା ଉପରେ, କାକରା ପିଠା ଉପରେ। ଖୁଡ଼ି ଯାହା ଖାଇଥାନ୍ତେ, କାରଣ ଖୁଡ଼ିଙ୍କର ହେଉଛି ଡାଇବେଟିସ୍, ସେଥିପାଇଁ ମିଠା ହେଇଥିଲା ବୋଲିକା ଖୁଡ଼ି କହିଲେ ନାଇଁ ଲୋ ମା, ମୁଁ ଏରା ଖାଇବିନି, ମୁଁ ଯାଉଛି ଭାରି ଘରକୁ, ଏରା ଖାଇଲେ ମୋର ଡାଇବେଟିସ୍ ପୁରା ଉପର ହେଇଯିବ।
ତାପରେ ମୁଁ କହିଲି, ଖୁଡ଼ି, ଜଲ୍ଦି ଏଠୁ ପଳା, କାଇଁ ତମେ ଆଶାରେ ଖାଲି ନାଳରାକ ବୁଆଉଛ କହିଲା? ଜମା ଖାଅନି। ଯୋଉଦିନ ମୁଁ ବିନା ଚିନିରେ କରିବି, ତମେ ସେଇଦିନ ଆସିକି ତାକୁ ଖାଇଦବ।
ଦ୍ୱିପହର ବ୍ରେକଫାଷ୍ଟ ସାରିକି ମୁଁ ଏବେ ପହଞ୍ଚିଗଲି ବ୍ୟାଙ୍କରେ। ବ୍ୟାଙ୍କରେ ଆମର ଟିକେ କାମ ଥିଲା, କାରଣ 20 ଲକ୍ଷ ଟଙ୍କା ଉଠେଇବାର ଥିଲା, ତ ସେଥିପାଇଁ ମୁଁ ଏଠିକି ଆସିଥିଲି। ତାପରେ ଯାଇ ପହଞ୍ଚିଗଲି ଆମ ଯାଆଙ୍କ ଘରେ। ଯାଆଙ୍କ ଘରେ ଗୋଟେ ଜିନିଷ ଦେବାର ଥିଲା। ଆଉ ଗଲାବେଳକୁ ଯାଆ ଆମର ତଳେ ଗପସପ ମାରୁଛନ୍ତି, ସେ ଆମକୁ ସେଠି ଡାକିକି ଉପରକୁ ନେଲେ। ଉପରକୁ ଗଲା ପରେ ସ୍ୱାମୀ ଆମର ବସି ପଡ଼ିଲେ ସୋଫାରେ। ଆଉ ଏଠି ତ ଲାଗିଛି ପୁରା ଦୋଳି। ମୁଁ ଆମର ଯାଉ ଯାଉ ଆଗ ଖେଳିଲି ଦୋଳି। କାହାର କେଉଁ ଚିନ୍ତା, ମୋର କିନ୍ତୁ ଦୋଳି ଚିନ୍ତା। କିନ୍ତୁ ବହୁତ ବଢ଼ିଆରେ ଦୋଳି ଯାଏ ବୋଲି ମୁଁ ଯେତେବେଳେ ଗଲେ ସେଠି ଦୋଳି ଖେଳେ। ତାପରେ ଚାଲ ଯିବା ଜଲ୍ଦି। ତାପରେ ଘରେ ଆସି ପହଞ୍ଚିଲା ବେଳକୁ ବାପା ଆମର ଆଣିଛନ୍ତି କଖାରୁ ଫୁଲ ପିଠଉ, ଆଉ ମୁଁ କରିଦେଲି ଏଠି କଖାରୁ ଫୁଲ ପିଠଉ। ତାପରେ ନେଇକି ବାପାଙ୍କୁ ଦେଲି ଖାଇବା ପାଇଁକା। ବାପା ଆମର କଖାରୁ ଫୁଲ ପିଠଉ ପୁରା ଶାନ୍ତିରେ ଖାଇଯିବେ। ଏ ମାଲୋ, ଇଏ ଲୋକଟା ଟପକି ପଡ଼ିଲା ଆସିକି କ'ଣ ମନ ମନ ନେଇକି ପିଠଉ ଖାଇ ଦେଉଛନ୍ତି କିଲୋ, ପଚରା ଉଚରା କିଛି ନାହିଁ, ବିନ୍ ବୁଲାଇ ମେ ବେଳେ ସବୁ ଆସିକି ଖାଇସାରିଲେ।
ତାପରେ ସାନ ଖୁଡ଼ି ସହିତ ଟିକେ କରିଦେଲୁ ଆମର ପ୍ରାଙ୍କ, କାହିଁକିନା ସାନ ଖୁଡ଼ିକି ଆମର ଡର ଲାଗେ ବିଲେଇକି। ଆମର ଯେଉଁ ଆସିଛି ଗୋଟେ ବିଲେଇ ଛୁଆ, ସେଇଆକୁ ଦେଖିକି ସାନ ଖୁଡ଼ିକି ଡରେଇଦେଲୁ। ସାନ ଖୁଡ଼ି ଆମର ଗଲେ ଡରି ହେଇଗଲେ ଟିକେ ଛେରି ଛେରି। ଚାଲ, ଭିଡ଼ିଓଟିକୁ ଆଗକୁ ବଢ଼ିବା ଯାଇକି ଆମେ ଚାଲ ଏବେ ଖାଇ ନେବା। ଖାଇବାରେ ଆମର ଆଇଟମ୍ ବହୁତ ପ୍ରକାର ହେଇଛି: ଭାତ, ଡାଲି, ବୁଟ ତରକାରୀ, ତା ଭିତରେ ଭାଜି, କଖାରୁ ଫୁଲ ପିଠଉ, ଆମ୍ବ ଖଟା, ବହୁତ ସାରା ଆଇଟମ୍ ହେଇଛି। ଚାଲ ଆଗ ଜଲ୍ଦି ଜଲ୍ଦି ଖାଇଦେବା। ଏରା ସବୁ କେହି ମୋତେ ଅନଉନାହାନ୍ତି, ସବୁ ମନକୁ ମନ ଖାଇସାରିଲେଣି।
ଇଏ ଖୁଡ଼ି ଦେଇଛନ୍ତି ବା ଏଇ ଯୋଉ ନାଇଁ ତୁଳସୀ ବୋଉ।
ମୁଁ ଗରମ ଗରମ କରିକି ଦେବି, ଏମାନେ ନରମ ନରମ ଦାନ୍ତରେ ଖାଇଦେଇଛି। ମୋତେ ଟିକେ କେହି ବାସି ଡ୍ୟାସ୍ରେ ବି ପଚାରିବେନି। ଚାଲ, ଆଉ ଏଇଟା ହେଉଛି ମୋର ସ୍ପେଶାଲ କଖାରୁ ଫୁଲ ଚୁନ ଚୁନ କଟାଇକି, ଏଇଟା ମୋର ଛ। ତାପରେ ଉପରକୁ ଆସିକି ଦେଖିଲା ବେଳକୁ ସ୍ୱାମୀ ଆମର ବହୁତ ସାରା ଜିନିଷ ଝିଅ ପାଇଁ ଖେଳନା ନେଇକି ଆସିଛନ୍ତି। ଆଟାଜି ଆଣିଛନ୍ତି, ତା ଦେହରେ ଆଟାଜି ସଜ ସବୁ ଅଛି। ଆଉ ଟିକେ ଟିକେ ବିଲେଇ ଛୁଆ ଆଣିଛନ୍ତି, ସେ ମ୍ୟାଉଁ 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 କରିକି ବୋବେଇବେ। ଆଉ ଏଇଥିରୁ ଚାରି ପାଞ୍ଚଟା ଆଣିଛନ୍ତି ଆମ ଘର ପାଇଁକା।
ସବୁ ପେଣ୍ଟିଂ ଜିନିଷ ସବୁ। ଏଇଟା ଡ୍ରାଏ ମେସିନଟା ବୋଧେ, ଏଇଟା ଡ୍ରାଏ କରିବ।
ଆଉ ଘରେ ଏମିତି ସୋ ସାଇକି ଥୁଆ ହେବ, ଯିଏ ଆସିବେ ଦେଖିବେ। ଆଉ ମାନେ ପଇସା ସରୁନି ନା, ସେଥିପାଇଁ ଯେତେବେଳେ ଯିବା ଖାଲି ଝିଅ ପାଇଁ ଖାଲି ଯାହା ନାହିଁ ତାହା ଖାଲି ନେଇକି ପଳେଇ।
ଲିପଷ୍ଟିକ ନୁହଁ, ସେଇଟା ହଉଛି ୟାକୁ ମେକଅପ୍ ପାଉଡରଟା।
ଆଟାଜି ଭିତରେ ମ୍ୟାଡ଼ାମଙ୍କର ବହୁତ ସାରା ଜିନିଷ ଅଛି। ମେକଅପ୍ କିଟ୍ ଅଛି, ସେଥିରେ ବ୍ରେସଲେଟ୍ ଅଛି, ଡ୍ରାଏ ମେସିନ୍ ଅଛି, ଲିପଷ୍ଟିକ୍ ଅଛି, ପାନିଆ ଅଛି, ବହୁତ ସାରା ଜିନିଷ ଅଛି। ତା ବାପା ତାକୁ ଲଗେଇ ଦେଉଛନ୍ତି ଲିପଷ୍ଟିକ୍, କିନ୍ତୁ ଲିପଷ୍ଟିକ୍ଟା ନକଲି ଲିପଷ୍ଟିକ୍। ସେଥିପାଇଁ ଝିଅ କହୁଛି, ନାଇଁ ନାଇଁ, ଥାଉ ଥାଉ ବାବା, ଏଇଟା ଲାଗିବନି, ଏଇଟା ଜମାରୁ ବି ଲାଗିବନି ମୋତେ, ତମେ ବିଲକୁଲ ବି ଲଗାଅ। ନେଲୋ ମା, ଏଇଟା ତୋ ପାଇଁ ଜପା ମାଳି ଆସିଛି। ତୁ ଡେଲି ବସିକି 108 ମାଳ ଜପ କରିବ, ହରେ କୃଷ୍ଣ ହରେ ରାମ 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 ହରେ ହରେ। ମୋ ଝିଅ କ'ଣ ପାନିଆରେ ମୁଣ୍ଡ କୁଣ୍ଡେଇ ସାରିଲାଣି, ମୋ କଥାକୁ ଟିକେ ବି ଖାତିରି କରୁନି। ଆଉ ଏଠି ପଳେଇ ଆଇଲେ ବାପ ଝିଅ ମୋ ସହିତ ମିଶିକି ଝଡ଼େଇ ହେଲେ। ଝିଅକୁ ଭଳିଆ ଖତେଇ ହେଉଛି। ଆଉ ବିଲେଇରେ ଖାଲି ମିଆଉଁ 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 ସକାଳୁ କରି ଲାଗିଛନ୍ତି। ଆଉ ତଳେ କାହିଁ ଆମର ବୋଉ ଡାକ ପକେଇଲେଣି। ଚାଲ ଜଲ୍ଦି ଜଲ୍ଦି ତଳକୁ ଆଗ। ଦେଖନ୍ତୁ, ତାଙ୍କ ବିଲେଇରା କେତେ କ୍ୟୁଟ୍ ଦେଖାହେଉଛି। ଆଉ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ। ରହୁଛି, ଜୟ ଜଗନ୍ନାଥ।